ଧନୁଯାତ୍ରା ମହୋତ୍ସବରେ ଚତୁର୍ଥ ଦିବସରେ ମହାରାଜା କଂସ ମୁକ୍ତେଶ୍ୱର ବାବାଙ୍କ ମନ୍ଦିରରେ ରୁଦ୍ରାଭିଷେକ କରିଛନ୍ତି। ସେପରି ମଥୁରାରେ କଂସ ମହାରାଜଙ୍କ ମନ୍ତ୍ରଣା କ୍ରମେ ପୂତନା, ବକା, ଶକଟା, ଧେନୁ, ଷଣ୍ଢାସୁରର ଗୋପପୁର ପ୍ରେରଣ ଦୃଶ୍ୟ ଅଭିନୀତ ହେବା ସହିତ ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଅନୁଷ୍ଠିତ ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଅଛନ୍ତି। ମହେନ୍ଦ୍ର, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ ରାଧେଶ୍ୟାମ, ଯଦି ଆମେ କହିପାରିବା ଗୋଟିଏ ପଟେ ମହାରାଜା କଂସକୁ ଘାରିଛି ମୃତ୍ୟୁ ଚିନ୍ତା, ଅନ୍ୟପଟେ ଯଦି ଆମେ କହିବା ଗୋପପୁରରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ଲୀଳା ଖେଳା ଯଦି କହିପାରିବା ଆଜି ଅମାପାଲି ଠାରେ କୃଷ୍ଣମୟ ହୋଇଯାଇଛି। କାରଣ ଇଏ ସେହି ଦୃଶ୍ୟ ହିଁ ବୟାନ କରୁଛି। ହଜାର ହଜାର ସଂଖ୍ୟାରେ ଦର୍ଶକ ଆସିଛନ୍ତି ଏବଂ ତାଙ୍କୁ ଗୋଟେ କଥା, ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଖେଳା ଦେଖୁଛନ୍ତି। ମ୍ୟାଡ଼ାମ, ଆପଣ କୋଉଠି ଦେଖିବା ପାଇଁ ଆସିଛନ୍ତି? କେତେ ମଜା ନେଉଛନ୍ତି?
ଆମେ ସମ୍ବଲପୁରରୁ ଦେଖବାର୍ ଲାଗି ଆଇଛୁ ଆଉ ଆମକୁ ଇନ ବହୁତ ଭଲ ଲାଗୁଛେ। ଆଜି ଭଗବାନ ସବକର ଘରକେ ଗଲେ, ଆମେ ଭଗବାନଙ୍କର ପାଦ ଧୋଇଲୁ ଆଉ ଭଗବାନଙ୍କର ଚରଣ ସ୍ପର୍ଶ କଲୁ ଆଉ ଘରେ ଘରେ ଝୁଟି ଦେଇଥିଲୁ, ରଙ୍ଗୋଲି ବନେଇଥିଲୁ। ଆଉ ଏବେ ଷ୍ଟେଜ ପାଖକେ ଆଇଛୁ। ଷ୍ଟେଜ ପାଖେ ଭଗବାନଙ୍କର ମାଟି ଖିଆ ଦେଖିଲୁ। ମାଟି ଖାଇସାରିଲା ପରେ ଏବେ ଅସୁର ମାନଙ୍କର ବଧ ଅଛେ, ସେଟା ଦେଖମୁ। ଆଉ ଇନ ବହୁତ ଭଲ ଲାଗୁଛେ।
ଧନୁଯାତ୍ରାରେ କେତେ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ। ଆମେ ମାନେ ସମସ୍ତେ ଗୋଟେ ଗୋଟେ ଗୋପୀ ଲେଖେନ୍ ଲାଗୁଛି ଆମକୁ ମାନକୁ। ସମସ୍ତଙ୍କ ସାଙ୍ଗେ ଫଟୋ ବି ହେଉଛୁ, ବହୁତ ଭଲ ଲାଗୁଛେ।
ମ୍ୟାଡ଼ାମ, ଆଜି ଆପଣ ଧନୁଯାତ୍ରାର ଗୋପପୁରରେ ଅଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ପାଖରେ ପାଇଛନ୍ତି, କିଭଳି ଭାବରେ ଆପଣ ଧନୁଯାତ୍ରାର ଏନ୍ଜୟ କରୁଛନ୍ତି?
ବହୁତ ଭଲ ଲାଗୁଛେ ଆଉ ଆମେ ସମସ୍ତେ ଭକ୍ତିମୟ ପରିବେଶ ହେଇଯାଇଛେ। ତାର ମାନେ ଅସୁରମାନଙ୍କୁ ମାରୁଛନ୍ ଯେ ଆମେ ଦେଖିକରି ପହଲାରୁ ଛୁଆମାନେ ତ ଘବରେଇ ଯାଇଥିଲେ, ଆହାରେ ସମ୍ଭବ ଭକ୍ତିମୟ ପରିବେଶ ହେଇଯାଇଛେ, ବହୁତ ଖୁସି ଲାଗୁଛେ।
ଶୁଣୁଥିଲେ, ଗୋଟେ ପଟେ ଯଦି ଆମେ କହିପାରିବା ଗୋପପୁର ଏବେ ଭକ୍ତମୟ ହୋଇଯାଇଛି ଏବଂ ଯେଉଁଭଳି ଭାବରେ ଭକ୍ତି ଏବଂ ଭାବନାର ଝଲକ ଦେଖିବାକୁ ମିଳୁଛି। ଯଦି ମୋଟାମୋଟି ଭାବରେ କହିବି, ଭିଡ଼ିଓଗ୍ରାଫର ଶରତ ବାରିକ ଦେଖେଇବେ ସେହି ଦୃଶ୍ୟ, କାରଣ ଇଏ ଗୋପପୁରର ଦୃଶ୍ୟ। ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମକୁ ଆଜି ଦିନ ତମାମ ନନ୍ଦ ରାଜାଙ୍କ ଘରୁ ଦର୍ଶନ ଦେଲା ପରେ ସିଧାସଳଖ ଆସିଛନ୍ତି ଏବଂ ଗୋଟେ ପରେ ଗୋଟିଏ ଅସୁର ଏବଂ ଯେଉଁଭଳି ଭାବରେ ବଧ କରୁଛନ୍ତି। ମ୍ୟାଡ଼ାମ, ଧନୁଯାତ୍ରା ଦେଖିବାର ଲାଗି ଆସିଛନ୍, କେତେ ମଜା ନେଉଛନ୍ତି ଧନୁଯାତ୍ରାରେ?
ଆମକୁ ତ ବହୁତ ଖୁସି ଲାଗୁଛି। ଆମେ ଗୋପପୁରକୁ ଆସିଛୁ, ଯେହେତୁ ଆମେ ଗୋପପୁର ବାସିନ୍ଦା ଅଟୁ। ବହୁତ ଖୁସି ଲାଗୁଛି, କୃଷ୍ଣ ଭଗବାନ ଯେହେତୁ ଆମ ଏଠି ଜନ୍ମ ଗ୍ରହଣ କରିଛନ୍ତି। ପୁତନା ଏବେ ତ ବଧ କରୁଛନ୍, ପୁତନା ବଧ ଚାଲିଛି, ବହୁତ ଖୁସି ଲାଗୁଛି ଏବେ।
ଗୋଟେ ପୁତନା ବଧ ଚାଲିଛି, ଏହାକୁ ଦେଖିବା ପାଇଁ ଦର୍ଶକଙ୍କର ସୁଅ ଛୁଟୁଛି, କାରଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 77ତମରେ ପଦାର୍ପଣ କରିଛି ଏବଂ ଯଦି ମୋଟାମୋଟି ଭାବରେ ଯଦି ଆମେ କହିପାରିବା
କିନ୍ତୁ ମହେନ୍ଦ୍ର, ଏ ଧନୁଯାତ୍ରା ଅବସରରେ ଅନେକ କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି, ଯେଉଁଥିପାଇଁ କି ଆପଣ ଅସଂଖ୍ୟ ଲୋକଙ୍କର ଉପସ୍ଥିତି ଆମେ ଦେଖୁଛୁ, ସମସ୍ତେ ବେଶ ମଜା ନେଉଛନ୍ତି।
ଏଥର ଭଲ କରିଛନ୍ ଆରୁ ଭଲ ହେବା ଆଗକେ ଆହୁରି।
କଣ କହିଲେ, ଆଉ ଥରେ କହିବେ?
ଭଲ ଲାଗୁଛେ। ଆର ଥରର ଅପେକ୍ଷା ଏଥର ବହୁତ ଡେକୋରେସନ ବି ଠିକ କରିଛନ୍, ସବୁ ସିଷ୍ଟମ ବି ଠିକ ଅଛେ, ମଜା ଲାଗୁଛେ ଦେଖବାର୍ କି।
ଦେଖନ୍ତୁ, ଯଦି 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପଦାର୍ପଣ କରିଛି, ଏଥିପାଇଁ ରାଧେଶ୍ୟାମ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଅନ୍ୟପଟେ ସେହି ତାଜା ଦୃଶ୍ୟ ଦେଖାଇବା ପାଇଁ ମୁଁ ଚେଷ୍ଟା କରିବି, କାରଣ ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ଲୀଳା ଖେଳା ଚାଲିଛି ଏବଂ ଯେଉଁଭଳି ଭାବରେ କଂସ ମହାରାଜ ମୃତ୍ୟୁ ବାଣୀ ଶୁଣି ବିଚଳିତ ହୋଇଛନ୍ତି ଏବଂ ଷଡ଼ମଲ୍ଲଙ୍କ ସମେତ ପୁତୁନାକୁ ପଠାଇଛନ୍ତି ଗୋପପୁରକୁ ଏବଂ ଗୋପପୁରରେ ସେହି ତାଜା ଦୃଶ୍ୟ ଆପଣ ଦେଖୁଥିବେ। ଏ ପୁତୁନା ରାକ୍ଷସୀ ଆସିଛି, କିଭଳି ଭାବରେ ତାଙ୍କର ସ୍ତନ୍ୟପାନ ଖୁଆଇ ଏ କୃଷ୍ଣ ଏବଂ ବଳରାମକୁ ନିହତ କରିବ ସେ ପ୍ରୟାସ ଚଳାଇଛି। ସେହି ତାଜା ଦୃଶ୍ୟ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ, କାରଣ ଇଏ ଦୃଶ୍ୟ ହିଁ ବୟାନ କରୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କେତେ ରହିଛି ମହାନତା। କାରଣ ଗୋଟେ ପଟେ ମହାରାଜା କଂସଙ୍କ ରାଜୁତି ଏବଂ ଅଟ୍ଟହାସ୍ୟରେ ପ୍ରକମ୍ପିତ ହେଉଛି ବରଗଡ଼ ସହର ପାଲଟିଥିବା ମଥୁରା ନଗରୀ, ଅନ୍ୟପଟେ ଯଦି କହିବା କୃଷ୍ଣମୟ ପରିବେଶ ହୋଇଛି ଗୋପପୁର। କାରଣ ଇଏ ଯେଉଁ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ତ କ'ଣ କହିବ ଭଉଣୀ, ଆଜି ଧନୁଯାତ୍ରା ଦେଖିବା ପାଇଁ ଆସିଛ, କେତେ ମଜା ନେଉଛ ଏ ଧନୁଯାତ୍ରାରେ, କେତେ ଏନ୍ଜୟ କରୁଛ?
ବହୁତ ଏନ୍ଜୟ କରୁଛୁ। ଆକ୍ଚୁଆଲି ଏଇଟା ମୋର ବଡ଼ମା ଘରେ ହେସି, ତ କୃଷ୍ଣ ଭଗବାନ ଯେନ ରହେସନ୍, ଯେନୁ ବାହାରସନ୍, ସେଟା ମୋର ବଡ଼ମା ଘରୁ ହେସି। ଆମେ ରଙ୍ଗୋଲି ବନାସୁଁ, ସବୁବେଳେ ଏଇଟା ମାନେ କରସୁଁ, ତ ଆମକେ ବହୁତ ଭଲ ଲାଗ୍ସି, ବହୁତ ଖୁସି ଲାଗ୍ସି। ଆର୍ ହେତ୍କି। ଏଇଟା ଏବେ ସେ ପୁତନାକେ ତାଙ୍କର ବଧ କରବେ ଯେ ସେଟା ଏବେ ଦେଖୁଛୁ। ଏଇଟା ମୋର ଭାଇ।
କ'ଣ ଭାଇ, ତୁମେ ଆସିଛ ଯାତ୍ରା ଦେଖିବାର, କେତେ ମଜା ନେଉଛ?
ବହୁତ ବଢ଼ିଆ ଲାଗୁଛେ ଆଉ କଂସର ମାନେ ତାକର ମଚାନକେ ଦେଖବାର ସାଙ୍ଗେ ସାଙ୍ଗେ ଗୋପୁରର ଅନୁଭୂତି ବି ବହୁତ ବଢିଆ ଲାଗୁଛେ। ଇନେ କୃଷ୍ଣ ଲୀଳା ଆଣ୍ଡ ଆଜି ତାକର ପୁତନା ବଧ, ବାକି ଅସୁର ମାନଙ୍କର ବଧ କରାହେବା, ହେଟା ମାନେ ଦେଖିକରି ବହୁତ ବଢିଆ ଲାଗୁଛେ।
ଶୁଣୁଥିଲେ ରାଧେଶ୍ୟାମ, ଯଦି ଆମେ କହିପାରିବା ଯେଉଁ କୃଷ୍ଣର ଲୀଳା ଖେଳା ଦେଖିବା ପାଇଁ ଶହ ଶହ ହଜାର ହଜାର ଦର୍ଶକଙ୍କ ସୁଅ ଛୁଟିଛି ଗୋପପୁରକୁ। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ଯେଉଁଭଳି ଭାବରେ ଆଜି ଗୋପପୁରରେ ଆପଣ ଆସିଛନ୍ତି ଧନୁଯାତ୍ରା ଦେଖିବା ପାଇଁ, କେତେ ଆନନ୍ଦ ନେଉଛନ୍ତି ଏଇ ଧନୁଯାତ୍ରା ଗୋପପୁରରେ ଯେତେବେଳେ ଅଛନ୍ତି ଆପଣ?
ଭାରି ଆନନ୍ଦ ଲାଗୁଛି।
କାଣା କାଣା ଦେଖିଲେ ନ?
ଆମେ ମହାପ୍ରଭୁଙ୍କୁ ଦେଖୁଛୁ, ଇନ ଇଟା କରୁଛନ୍ ଯେ।
ଶୁଣୁଥିଲେ ରାଧେଶ୍ୟାମ, ଯେଉଁଭଳି ଭାବରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଚତୁର୍ଥ ଦିବସ ରହିଛି, ଏହି ଚତୁର୍ଥ ଦିବସ ନିଆରା ରହିଥାଏ। କାରଣ ଯେତେବେଳେ କଂସ ମହାରାଜ ଜାଣିସାରିଛି ଗୋପପୁରରେ
ନିର୍ଦ୍ଦିଷ୍ଟ ସମୟରେ ମହେନ୍ଦ୍ର ଏ ସମୟକୁ ଉପସ୍ଥିତ ରହିଥାଏ ଯେ ବରଗଡ଼ର ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଏବଂ ଆପଣ ଯେଉଁ ସଭାସ୍ଥଳ, ଯେଉଁଠି ମଞ୍ଚ ଆଖପାଖରେ ଥିବା ସମସ୍ତେ ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ ଆସୁଛନ୍ତି ଦୂର ଦୂରାନ୍ତରୁ ମଧ୍ୟ ସେ ଦର୍ଶକ ଅନେକ କିଛି ସେମାନଙ୍କର ପ୍ରତିକ୍ରିୟା ଏହା ଯେ ବର୍ତ୍ତମାନ ବରଗଡ଼ ଧନୁଯାତ୍ରା ସତେ ଯେମିତି ଗୋପପୁର ପୁଣି ଥରେ ଫେରିଆସିଛି, ସେହି ଲୀଳାକୁ ଦେଖୁଛନ୍ତି ସମସ୍ତେ ନିଜେ ସ୍ୱଚକ୍ଷୁରେ। ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ।